ପଶ୍ଚିମରେ ବିଜେଡିର ବିଜୟ ଉତ୍ସାହ। ବିଜେପି ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି ଏବଂ 2017 ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାରେ ପଦ୍ମ ଫୁଟିଥିଲା। ପରବର୍ତ୍ତୀ ଅବସ୍ଥାରେ 2019ରେ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ସମ୍ବଲପୁର ନୀତେଶ ଗଙ୍ଗଦେବ, ବରଗଡ଼ରୁ ସୁରେଶ ପୂଜାରୀ, କଳାହାଣ୍ଡିରୁ ବସନ୍ତ ପଣ୍ଡା ନିର୍ବାଚନ ଜିତି ସାଂସଦ ହେଲେ। ଏବେ କିନ୍ତୁ ନିଜ ଗଡ଼ ବଞ୍ଚାଇ ପାରିଲେ ନାହିଁ। ସୁନ୍ଦରଗଡ଼ରେ ମଧ୍ୟ ଜୁଏଲ ଓରାମ ପଞ୍ଚାୟତ ମଇଦାନରେ ନିଜର ପତିଆରା ହରାଇଛନ୍ତି। ସମ୍ବଲପୁରରେ 18 ଜିଲ୍ଲା ପରିଷଦ ଜୋନ୍ରେ 16ଟିରେ ବିଜୟୀ ହୋଇଛି। କୁଚିଣ୍ଡା ଜୋନ୍ 2ରେ ବିଜେପି ଜିତିଥିବା ବେଳେ ବିଜେଡି କଡ଼ା ଟକ୍କର ଦେଇଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ପୁରା ପଶ୍ଚିମ ଓଡ଼ିଶାର ଚିତ୍ର ହିଁ କହୁଛି ଯେ ପଦ୍ମ ଫୁଟିଥିଲା, କିନ୍ତୁ ହଠାତ୍ ଶଙ୍ଖ ସେଠି ବାଜିବାକୁ ବାଧ୍ୟ ହେଲା। 2022ରେ ଜନତା ଢଳିଗଲେ ବିଜେଡି ଆଡ଼କୁ। ଇଏ ଭୋଟ ସ୍ଲାଇଡ୍।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଯାହା ଆପଣ କହିଲେ, ପଶ୍ଚିମରେ 2017ରେ ପଦ୍ମ ଫୁଟିଥିଲା, କିନ୍ତୁ 2022ରେ ପଦ୍ମ ସମ୍ପୂର୍ଣ୍ଣ ରୂପେ ମଉଳି ଯାଇଛି। ଏଠାରେ ଶଙ୍ଖନାଦ ହେଇଛି। ଏବଂ ଯଦି ଆମେ ସମ୍ବଲପୁରର କଥା କହିବା, ସମ୍ବଲପୁରରେ ବିଜେଡି ଜିତିବାର ପ୍ରମୁଖ କାରଣ ନିଜେ ହେଉଛି ବିଜେପି। କାରଣ ବିଜେପିର ଦୁର୍ବଳ ସଂଗଠନ ବିଜେଡିକୁ ଜିତାଇବା ପାଇଁ ଅନେକ ମାତ୍ରାରେ ସାହାଯ୍ୟ କରିଛି ଏବଂ ବିଜେଡିର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଘନ ଘନ ବୈଠକ, କର୍ମୀଙ୍କ ସହ ଆଲୋଚନା, ତଳସ୍ତର କର୍ମୀମାନଙ୍କ ସହ ଯାଇକରି ମିଶିବା ଏବଂ ଯେଉଁ ବିଜେଡିର ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ କିଶୋର ଦାସ, ସେ ଘନ ଘନ ଗସ୍ତ କରିଥିଲେ ସମ୍ବଲପୁର ଜିଲ୍ଲାକୁ ଏବଂ କର୍ମୀମାନଙ୍କୁ ଏକଜୁଟ କରିଥିଲେ। କର୍ମୀମାନେ ଏକଜୁଟ ହେବା ଫଳରେ ବିଜେଡି ବିପୁଳ ବିଜୟ ଲାଭ କରିଛି। କେବଳ ଦୁଇଟି ଜିଲ୍ଲା ପରିଷଦ ଆସନକୁ ଛାଡ଼ିଦେଲେ ବାକି ଅନ୍ୟ ଯେଉଁ 16ଟି ରହିଛି ଜିଲ୍ଲା ପରିଷଦ ଆସନ, ସେଠାରେ ବିଜେଡି ବୃହତ ମାତ୍ରାରେ ବିଜୟୀ ହୋଇଛି। ଏବଂ ଆଉ ଗୋଟେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳିଥିଲା, ଅନେକ ଜିଲ୍ଲା ପରିଷଦ ସ୍ଥାନରେ ବା ଅନେକ ପଞ୍ଚାୟତରେ ଭୋଟ ନାକଚ ମଧ୍ୟ ହୋଇଥିଲା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭୋଟ ନାକଚ ହେଇଛି ଏଇସବୁ ସ୍ଥାନରେ। ଯଦି ସେ ନାକଚ ଯଦି ସଠିକ୍ ପଡ଼ିଥାନ୍ତା, ବିଜେଡି ଆଉ ମାତ୍ରାରେ ବିଜୟୀ ହେଇଥାନ୍ତା। ରେଢ଼ାଖୋଲ ଏବଂ କୁଚିଣ୍ଡା ଜୋନ୍ 1, ରେଢ଼ାଖୋଲ ଜୋନ୍ 1 ଯେଉଁଭଳି ଭାବରେ ବିଜେପି ଜିତିଗଲା, ସେଥିରେ ମଧ୍ୟ ବେଶୀ ମାର୍ଜିନ୍ ନଥିଲା, ବହୁତ କମ୍ ମାର୍ଜିନ୍ ରହିଥିଲା। ତେବେ ସମ୍ବଲପୁରରେ ଯେଉଁ ସାଂସଦ ନୀତେଶ ଗଙ୍ଗଦେବ ରହିଛନ୍ତି, ସେ ଚଳିତ ନିର୍ବାଚନରେ ସମ୍ବଲପୁରରେ ଦେଖା ହିଁ ଦେଲେ ନାହିଁ। ତାହା ମଧ୍ୟ ଗୋଟିଏ ପ୍ରମୁଖ କାରଣ ରହୁଛି ବିଜେପି ହାରିବାର। ଏବଂ ଅନ୍ୟ ଯେଉଁ ବିଧାୟକ ରହିଛନ୍ତି, ସେ ବିଧାୟକଙ୍କର ଯେଉଁ ଦୁର୍ବଳ, ଯେଉଁ କର୍ମୀମାନଙ୍କ ସହ ଦୂରତା, ତାହା ବିଜେଡିକୁ ବିଜୟୀ କରାଇଛି ଏବଂ ବିଜେଡିର ଯେଉଁ ଏକଜୁଟ, ତାହା ବିଜେପି ପାଇଁ କାଳ ହୋଇଥିଲା ଏଇ ଚଳିତ ନିର୍ବାଚନରେ। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।